ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ପପୁଙ୍କର ରିଲିଜ୍ ହେବାକୁ ଯାଉଛି ଏହି ଦଶହରାରେ ଆଉ ଗୋଟିଏ ନୂଆ ମୁଭି, ଯାହାର ନାଁ ରହିଛି ଗାଁର ନାଁ ଗାଲୁଆପୁର। ଏହି ମୁଭିଟି ପ୍ରଥମରୁ ହିଁ ରିଲିଜ୍ ଅପେକ୍ଷାରେ ଥିଲା ଆଣ୍ଡ ଫାଇନାଲି ଏହି ମୁଭିର ରିଲିଜ୍ ଡେଟ୍ ଆନାଉନ୍ସ ହେଇସାରିଛି। ଆଣ୍ଡ ଏହି ମୁଭିରେ ଆପଣମାନେ ପପୁଙ୍କ ଅପୋଜିଟ୍ରେ ନଜର ଆସିବେ ବାରିପଦାର ସୁନ୍ଦରୀ ମନୀଷା ଏବଂ ତାଙ୍କର ଅନ୍ୟ ଅନ୍ୟ ଭୂମିକାରେ ଅଛନ୍ତି ମିହିର ଦାସ, କୁନା ତ୍ରିପାଠୀ ଭଳି ଆକ୍ଟର। ତ ଦେଖାଯାଉ ଏହି ମୁଭିଟି କେତେ ସକ୍ସେସ୍ ହେଉଛି, ଯାହାକି ପିକ୍ଚର ରିଲିଜ୍ ହେଲେ ପରେ ହିଁ ଜଣାପଡ଼ିବ। ଚାଲନ୍ତୁ, ଏହି ମୁଭିର କିଛି ହିରୋକୁ ହିଁ ପଚାରି ବୁଝିବା ଏହି ମୁଭି ସମ୍ପର୍କରେ। ତ ଚାଲନ୍ତୁ।
ଗାଲୁଆ ମାନେ ମତେ ହିରୋ କରୁଛନ୍ତି, ମାନେ ଗାଲୁଆ ସର୍ଦ୍ଦାର। ଆଉ କ'ଣ, ନୂଆ ପୁରୁଣା ଆର୍ଟିଷ୍ଟମାନଙ୍କୁ ମିଶା ହେଇଛି। ମିହିର ଦାସ, କୁନା ତ୍ରିପାଠୀଙ୍କ ପାଖରୁ ଆରମ୍ଭ କରି ମୋ ଯାଏଁ ସିନିୟର ଜୁନିୟର ସବୁ ମିଶିଛନ୍ତି। ତାପରେ ମ୍ୟୁଜିକ୍ ଅଛନ୍ତି ଅମରେନ୍ଦ୍ର ମହାନ୍ତି, ଯିଏ ବହୁତ ଭଲ ମ୍ୟୁଜିକ୍ ଡିରେକ୍ଟର। ସମୟ ସମୟ ଅନୁସାରେ ସିନେମାର ଦିଗ ବଦଳେ, ଦର୍ଶକଙ୍କର ଚଏସ୍ ବଦଳେ। ବହୁତ ଚମତ୍କାର ସିନେମାଟେ, ଦେଖିଲେ ଭଲ ଲାଗୁଛି। ମୁଁ କାମ କଲାବେଳେ ଭଲ ଏନ୍ଜୟ କରିଛି। ଗୀତ ବହୁତ ଭଲ ହେଇଛି, ସବୁ କଥା ଭଲ ଅଛି।
ପପୁ ତ ବହୁତ କଥା କହିଲେ ଏଇ ମୁଭି ସମ୍ପର୍କରେ। ତ ଚାଲନ୍ତୁ, ଏହି ମୁଭିର ହିରୋଇନ୍ ଯାହାକି ମନୀଷା ଅଛନ୍ତି, ତ ତାଙ୍କୁ ହିଁ ପଚାରି ବୁଝିବା ଏହି ମୁଭି ସମ୍ପର୍କରେ ଯେ ସେ ମୁଭି କେମିତି କଲେ ଆଣ୍ଡ ତା ଏ ମୁଭିର ଯାହାକି ଷ୍ଟୋରି, ସ୍କ୍ରିପ୍ଟ କେମିତି ଲାଗିଲା ତାଙ୍କୁ।
ଗୋଟେ ଗାଁର ଅଲିଅଳି ଝିଅ ଯେମିତି ଥାଏ, ସେଇ ପ୍ରକାର ମୋର ଏ କ୍ୟାରେକ୍ଟରଟି ଅଛି ଏବଂ ପପୁ ପମ୍ପମ ସେ ମୋର ନାୟକ ଭାବରେ ସାଜିଛନ୍ତି ଏବଂ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ କାମ କରିକି ମୁଁ ବହୁତ ହି
ଏହା ସଙ୍ଗେ ସଙ୍ଗେ ଓଡ଼ିଆର ମୋଷ୍ଟ ପାୱାରଫୁଲ୍ ଆକ୍ଟର ବା ଓଡ଼ିଆର ବହୁତ ହି ସୁନ୍ଦର କଳାକାର ଅଛନ୍ତି ଏହି ମୁଭିରେ, ଅନ୍ୟ ଅନ୍ୟ ଭୂମିକାରେ ଅଛନ୍ତି ମିହିର ଦାସ, ଯିଏକି ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର ଆଣ୍ଡ ତାଙ୍କ ଅଛନ୍ତି, ଆହୁରି ଅଛନ୍ତି କୁନା ତ୍ରିପାଠୀ ଆଣ୍ଡ ଅନ୍ୟାନ୍ୟ ଭୂମିକାରେ ବହୁତ ହି ସୁନ୍ଦର ସୁନ୍ଦର କଳାକାର ଅଛନ୍ତି। ତ ଦେଖାଯାଉ, ଏଇ ମୁଭିଟି ଏଇ ଦଶହରା ରିଲିଜ୍ ହେଉଛି, ତ ଏଇ ମୁଭିଟି ବହୁତ ହି ଭଲ ରହିବ ବୋଲି ମୋ ଆଶା। ଆଣ୍ଡ ଏଇ ମୁଭିର ଯାହାକି କ୍ୟାରେକ୍ଟର ଏତେ ଭଲ ଅଛି ଆଣ୍ଡ ତା'ର ଷ୍ଟୋରି, ସ୍କ୍ରିପ୍ଟ ସବୁ ବି ନୂଆ ଅଛି। ତ ଦେଖାଯାଉ ମୁଭିଟି କେତେ ମାତ୍ରାରେ ସକ୍ସେସ୍ ପାଉଛି। ଆଣ୍ଡ ଏହି ମୁଭି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚୟ ଦେଖନ୍ତୁ ଏହି ମୁଭିଟି ଯାଇ ହଲ୍କୁ ଏଇ ଦଶହରାରେ। ଆଣ୍ଡ ଆମକୁ ନିଶ୍ଚୟ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ମିଶିବା ଆଗାମୀ ଭିଡ଼ିଓରେ।